ଜୟପୁର ବିଜେଡି ପକ୍ଷରୁ ଓଏସ୍ଆରଟିସି ବସ୍ ଷ୍ଟାଣ୍ଡର ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜୟପୁର ଓଏସ୍ଆରଟିସି ବସ୍ ଷ୍ଟାଣ୍ଡରେ ଯାତ୍ରୀ ଏବଂ ସାଧାରଣ ଲୋକଙ୍କ ପାଇଁ ଏଟିଏମ୍ କାଉଣ୍ଟର, ବିଶୁଦ୍ଧ ପିଇବା ପାଣି ସହିତ ବିଭିନ୍ନ ମୌଳିକ ସୁବିଧା ଉପଲବ୍ଧ କରାଇବା ପାଇଁ ଦାବି ହୋଇଛି, ଯାହାକି ଜୟପୁର ବିଜେଡି ଦାବି କରିଛି। ଜୟପୁର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜେଡି ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆରଟିସି ଜୟପୁର ବସଷ୍ଟାଣ୍ଡ ଓ କୋରାପୁଟ ବସଷ୍ଟାଣ୍ଡର ଜିଲ୍ଲା ପରିଚାଳକ ଶ୍ରୀ ଅରଶ୍ରୀ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାତ୍ରୀମାନଙ୍କୁ ସୁବିଧା ଯୋଗାଇ ଦିଆଯାଉ ବୋଲି ଜୟପୁର ବିଜେଡି ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଦାବି କରିଛନ୍ତି।
କ'ଣ ସବୁ ଆଲୋଚନା ହେଲା?
ଓଏସ୍ଆରଟିସି ବିଷୟରେ ଯାତ୍ରୀମାନେ ବିଭିନ୍ନ ସମୟରେ ଆମ ନିକଟରେ ଆସି ବିଭିନ୍ନ ଅଭିଯୋଗ କରିଥିଲେ। ଓଏସ୍ଆରଟିସି ବସଷ୍ଟାଣ୍ଡ, ଯେଉଁ ନୂଆରେ ଯେଉଁ ବସଷ୍ଟାଣ୍ଡ ତିଆରି ହେଇଛି, ଏ ବସଷ୍ଟାଣ୍ଡରେ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ଗୋଟିଏ ଦିନ ପାଇଁ ଆସୁଛନ୍ତି ବା ସକାଳୁ ଆସି ସନ୍ଧ୍ୟାରେ ଯାଉଛନ୍ତି, ସେମାନଙ୍କର ଜିନିଷପତ୍ର ରଖିବା ପାଇଁ ଏବଂ ରେଷ୍ଟ ନେବା ପାଇଁ ଡର୍ମିଟରୀର ଯେଉଁ ଆବଶ୍ୟକତା ରହିଛି, ଏ ଡର୍ମିଟରୀ ଅତି ଶୀଘ୍ର ଏଠି କାର୍ଯ୍ୟକାରୀ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଏଠି ଏ ଅଞ୍ଚଳରେ ବହୁ ସ୍କୁଲ କଲେଜ ପିଲା ଆସୁଛନ୍ତି, କୋର୍ଟ କ୍ଲାଏଣ୍ଟସ୍ ମାନେ ଆସୁଛନ୍ତି ଏବଂ ଆପଣଙ୍କର ବହୁ ଦୋକାନ ବଜାର ବି ରହିଛି, କିନ୍ତୁ ଗୋଟିଏ ବି ଏଟିଏମ୍ ନାହିଁ। ତେଣୁ ଓଏସ୍ଆରଟିସି ଭିତରେ ଗୋଟିଏ ଏଟିଏମ୍ର ଆବଶ୍ୟକତା ନିହାତି ରହିଛି ଆଉ ଆପଣଙ୍କର ଡର୍ମିଟରୀର ଆବଶ୍ୟକତା ରହିଛି। ତା ଛଡ଼ା ଗୋଟେ କ୍ଲକ୍ ରୁମ୍, ଯେଉଁଠି ଜିନିଷ ଅନ୍ତତଃ ରଖିପାରିବେ ସାଧାରଣ ଯାତ୍ରୀ। ତେଣୁ କ୍ଲକ୍ ରୁମ୍ ଏବଂ ଡର୍ମିଟରୀ ଅତି ଶୀଘ୍ର ଆରମ୍ଭ କରିବେ, ଏକଥା ଆମ ଡିଟିଏମ୍ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣଙ୍କର ଯେଉଁଟା ଆପଣଙ୍କର ରହିଲା ଏଟିଏମ୍ କଥା, ସେ ଏଟିଏମ୍ ବି ଅତି ଶୀଘ୍ର ସେ କୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରି ଏଟିଏମ୍ ବି ଏଠି ଆରମ୍ଭ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସିଟି ବସ୍ ଷ୍ଟାଣ୍ଡ ଦାବି ରଖିଲେ।
ତା ଛଡ଼ା ଜୟପୁର ସହର ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର ଏବଂ ଏଠୁ ରେଲୱେ ଷ୍ଟେସନ ପାଖାପାଖି 5 କିଲୋମିଟର ଟୁ 6 କିଲୋମିଟର। ଆପଣଙ୍କର ରେଲୱେ ଷ୍ଟେସନ ସହିତ ଏୟାରପୋର୍ଟର ଦୈନନ୍ଦିନ ଯେହେତୁ ବିମାନ ଯିବା ଆସିବା କରୁଛି, ତା ସହିତ ବସ୍ ଷ୍ଟାଣ୍ଡର କନେକ୍ଟିଭିଟି ରହିବା ଆବଶ୍ୟକ ଏବଂ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ସହିତ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର କନେକ୍ଟିଭିଟି ରହିବା ଆବଶ୍ୟକ। ତାପରେ ଲୋକାଲ ହସ୍ପିଟାଲ ପାଖରୁ ବା ପ୍ରସାଦରାଓ ପେଟା ଅଞ୍ଚଳରୁ ବା ବାରିଣୀପୁଟ ଅଞ୍ଚଳରୁ ଯଦି ଜଣେ ବ୍ୟକ୍ତି ଆସିବ, ତାକୁ ଯଦି ଟ୍ରେନରେ ଯିବ କିମ୍ବା ବସ୍ରେ ଯିବ, ତାକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ଆଜି ଯେଉଁ ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଟିମ୍ ଆମ ଏଇ ଜୟପୁର ବସଷ୍ଟାଣ୍ଡ ଅନୁଦାନରେ ଆସିଥିଲୁ। ଯେଉଁ କିଛି ମୌଳିକ ସୁବିଧା, କିଛି ଲୋକଙ୍କର, ପାସେଞ୍ଜରମାନଙ୍କର ଅଭିଯୋଗ କ୍ରମେ ଏ ବସଷ୍ଟାଣ୍ଡରେ କିଛି ମୌଳିକ ସୁବିଧାର ଅସୁବିଧା ରହୁଛି, ଯଦ୍ୱାରା କି ବହୁ ନାଇଁ ନଥିବା ଅସୁବିଧା ସେମାନେ ଅସୁବିଧା ପଡ଼ୁଛନ୍ତି। ତେଣୁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆପଣଙ୍କର ଡିଟିଏମ୍, ଏଠାରେ ଯେ କର୍ତ୍ତୃପକ୍ଷ ଅଛନ୍ତି, ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜର ଓଡ଼ିଶା, ତାଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଆ ପୂର୍ବରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ସବୁ ତ ଆପଣଙ୍କୁ କହିଛନ୍ତି। ମୁଁ ଏଠି ଗୋଟେ କଥା କହିବି।
କୋରାପୁଟ ଜୟପୁରରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।